Hello students, dear Ramesh sir YouTube ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ସେଥିରେ ବିଜ୍ଞାନ ପ୍ରଶ୍ନ ମଧ୍ୟ ଆସିବ। ତ ଏହି ଭିଡ଼ିଓରେ ଆମେ ବିଜ୍ଞାନର କିଛିଟା ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ତ କୁହନ୍ତୁ, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? Option A Galileo, B Marconi, C James Watt, D Charles Babbage. ତ ଠିକ୍ ଉତ୍ତରଟା କେଉଁଟା ହେବ? ଠିକ୍ ଉତ୍ତରଟି ହେଉଛି ଆମର ଏ ଗାଲିଲିଓ। ଗାଲିଲିଓ ଆମର କ'ଣ ଉଦ୍ଭାବନ କରିଥିଲେ? ଥର୍ମୋମିଟର ଉଦ୍ଭାବନ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 2, ଲେଜର ଲାଇଟ୍ ବା ଲେଜର ରଶ୍ମି ଦ୍ୱାରା କେଉଁ ଅଙ୍ଗରେ ଅପରେସନ୍ କରାହୁଏ? ଲେଜର ଲାଇଟ୍ ଦ୍ୱାରା ଆମର କେଉଁ ଅଙ୍ଗରେ ଅପରେସନ୍ କରାହୁଏ? ମଣିଷର କେଉଁ ଅଙ୍ଗରେ ଲେଜର ଲାଇଟ୍ ଦ୍ୱାରା ଅପରେସନଟା କରାଯାଇଥାଏ? ଆଖି, ବୃକକ୍, ହୃତ୍ପିଣ୍ଡ ଆଉ ମସ୍ତିଷ୍କ। କେଉଁଟା ହେବ ରାଇଟ୍ ଆନ୍ସର୍? ଯାହାର ଠିକ୍ ଉତ୍ତରଟି ହେବ ଏ ହେବ ଠିକ୍ ଉତ୍ତର। ଆଖିକୁ ଆମେ ଲେଜର ଲାଇଟ୍ ଦେଇକି କ'ଣ କରିଥାଉ? ଅପରେସନ୍ କରିଥାଉ। ବୁଝିଲା? ପ୍ରଶ୍ନ ନମ୍ବର 3 ଦେଖିବା, ଯେଉଁ ପ୍ରକ୍ରିୟାରେ ଶରୀରକୁ ନ କାଟି ଅଳ୍ପ ସମୟରେ ଅପରେସନ୍ କରାଯାଉଛି, ସେହି ପଦ୍ଧତିର ନାମ କ'ଣ? ତ ଗୋଟେ ଏମିତି ପ୍ରୋସେସ୍ ଅଛି ଯେଉଁଥିରେ କି ଆମେ ଶରୀରକୁ କାଟିବାନି, କମ୍ ସମୟରେ ତାକୁ ଆମେ କ'ଣ କରିପାରିବା? ଅପରେସନ୍ କରିପାରିବା। ତାକୁ ଆମେ କେଉଁ ଅପରେସନ୍ କହିବା? ଅପସନ୍ ଏ ଅଛି ଅଲ୍ଟ୍ରାସାଉଣ୍ଡ, ବି ଅଛି ଲାପ୍ରୋସ୍କୋପି, ସି ଅଛି ଲେଜର ଲାଇଟ୍ ଏବଂ ଲେଜର ରଶ୍ମି, ଯାହାକୁ ଲେଜର ଲାଇଟ୍ କହୁଛେ ଆମେ, ଆଉ ଡି ଅଛି ସ୍କାନିଂ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, ଲେଜର ଲାଇଟ୍ ଦ୍ୱାରା ଆମେ ଶରୀରକୁ ନ କାଟିକି ମଧ୍ୟ ଅପରେସନ୍ କରିପାରିବା। ଲେଜର ଟ୍ରିଟମେଣ୍ଟ ତାକୁ ଆମେ କହିଥାଉ। ବୁଝିଲା? ନେକ୍ସଟ ପ୍ରଶ୍ନ ଦେଖିବା ଚାଲନ୍ତୁ, ପ୍ରଶ୍ନ ନମ୍ବର 4, ଶରୀରର କୌଣସି ଅଙ୍ଗର ଆକୃତି ବଦଳାଇବା ପାଇଁ କେଉଁ ଉପାୟ ଅବଲମ୍ବନ କରାଯାଉଛି? ତ ମଣିଷ ଶରୀରର ଯଦି ଆକୃତି ଆମେ କ'ଣ କରିବା, ପରିବର୍ତ୍ତନ କରିବାକୁ ଚାହୁଁଛେ, ତାହେଲେ ଆମେ କେଉଁ ଉପାୟ ଅବଲମ୍ବନ କରିବା, କେଉଁ ଉପାୟରେ କରିପାରିବା? ତ ଏଠାରେ ଦେଖନ୍ତୁ, ଅପସନ୍ ଏ ଅଛି ଲାପ୍ରୋସ୍କୋପି, ବି ଅଛି ଅଲ୍ଟ୍ରାସାଉଣ୍ଡ, ସି ଅଛି ପ୍ଲାଷ୍ଟିକ୍ ସର୍ଜରୀ ଏବଂ ଡି ଅଛି ଏକ୍ସରେ। ଯାହାର ଠିକ୍ ଉତ୍ତରଟି ହେବ ଆମର option C, plastic surgery. Plastic surgery କରିକି ଆମେ କ'ଣ କରିବା? ଅଙ୍ଗର ଆକୃତି ବଦଳାଇ ପାରିବା। ମନେ କରନ୍ତୁ ଗୋଟେ ଫେସ୍ ଅଛି, ଫେସ୍ରେ ଯଦି ପ୍ଲାଷ୍ଟିକ୍ ସର୍ଜରୀ କରିଦେଲେ ଆମର ଅଲଗା ଲୁକ୍ ମଧ୍ୟ ଦେଖାଯାଇ ପାରିବ। ୟାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ବୋଲି କହିଥାଉ। ଠିକ୍ ଅଛି। ପ୍ରଶ୍ନ ନମ୍ବର 5 ଦେଖିବା, ଇଣ୍ଟରନେଟ୍ର ବ୍ୟବହାର କେଉଁ ଦେଶରେ ପ୍ରଥମେ କରି ଆରମ୍ଭ ହୋଇଥିଲା? ତ ସବୁବେଳେ ନିଜେ ପ୍ରଶ୍ନର ଉତ୍ତର ଦେବାକୁ ପ୍ରଥମେ ଚେଷ୍ଟା କରିବ, ତାପରେ ଠିକ୍ ଉତ୍ତର ସହ ଉତ୍ତରକୁ ମ୍ୟାଚ୍ କରିଦେବ। ଆଗକୁ ଆମେ ଗଣିତ କ୍ଲାସ୍, ଇଂଲିଶ କ୍ଲାସ୍ ମଧ୍ୟ କରିବା, ଲାଇଭ୍ କରିବା, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେଇଥିବ। ତ ଇଣ୍ଟରନେଟ୍ର ବ୍ୟବହାରଟା କେଉଁ ଦେଶରେ ପ୍ରଥମେ ଆରମ୍ଭ ହେଲା? କେଉଁ ଦେଶ ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର କରିଥିଲା? America, Spain, England, Greece. ତ କେଉଁ ଦେଶରେ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର ହେଇଥିଲା? ଆମେରିକାରେ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର ହେଇଥିଲା। ଆମେରିକାରେ ସର୍ବପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର ହେଇଥିଲା। ବୁଝିଲା? ପ୍ରଶ୍ନ ନମ୍ବର 6, ବିଶ୍ୱକପ୍ ଫୁଟବଲ 2014, 2014ର ୱାର୍ଲଡ କପ୍ରେ, ଫୁଟବଲ ୱାର୍ଲଡ କପ୍, ଠିକ୍ ଅଛି, ୱାର୍ଲଡ କପ୍ ଖେଳାଯାଇଥିବା ବେଲେ ତୁମେ ସେହି ଖେଳକୁ ଘରେ ବସି କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିପାରିଲ? 2014 ମସିହାରେ ଯେଉଁ ଫୁଟବଲ ୱାର୍ଲଡ କପ୍ ହେଲା, ତମେ ଘରେ କେମିତି ଦେଖିଲ? ରେଡ଼ିଓରେ, କମ୍ପ୍ୟୁଟରରେ, ଏସିରେ, ଟିଭିରେ? ସମସ୍ତେ ଜାଣିଛେ, ସହଜ ଉତ୍ତର। ତ ଚାଲନ୍ତୁ, ୟାର ଉତ୍ତର ମୁଁ ଆଉ କହିବି ନାହିଁ। ପ୍ରଶ୍ନ ନମ୍ବର 7, ୱାଟରମ୍ୟାନ୍ କେଉଁ ଯନ୍ତ୍ର ଉଦ୍ଭାବନ କରିଥିଲେ? ୱାଟରମ୍ୟାନ୍ କ'ଣ ଉଦ୍ଭାବନ କରିଥିଲେ? ସାଇକେଲ, ଝରକଲମ, ବଲ୍ ପେନ୍, ମୋବାଇଲ ଫୋନ୍। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ଝର କଲମ, ଫାଉଣ୍ଟେନ୍ ପେନ୍। ଦେଖିଛ ପିଲାମାନେ, ଫାଉଣ୍ଟେନ୍ ପେନ୍, ଫାଉଣ୍ଟେନ୍ ପେନ୍ ଯାହାକି ଆମେ କହୁଛେ, ସେଥିରେ ଇଙ୍କ ଆମେ ଭରିଥାଉ ଏବଂ ସେଥିରୁ କ'ଣ ହେଇଥାଏ? ଆମର ଇଙ୍କଟା ଝରି ଝରି ଯାଇକି ରାଇଟିଂ ହେଇଥାଏ, ଯାହାର ନିବ୍ଟା କେମିତିଆ ଥାଏ? ଏମିତିଆ ହେଇକି ଥାଏ। ବୁଝିଲା? ୟାକୁ ଆମେ ଫାଉଣ୍ଟେନ୍ ପେନ୍ ବୋଲି କହିଥାଉ। ଆମର କ'ଣ, ଯେତେବେଳେ ଇଙ୍କଟା ଝରି ଝରି ଆସିବ, ଏ ପଏଣ୍ଟରେ ଗଦା ହେବ ଏବଂ ଏଠାରୁ ଆମେ କ'ଣ କରିପାରିବା? ଲେଖିପାରିବା। ତ ଫାଉଣ୍ଟେନ୍ ପେନ୍ କିଏ ଉଦ୍ଭାବନ କରିଥିଲେ? ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ। ପ୍ରଶ୍ନ ନମ୍ବର 8, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିଯାଇପାରେ? ଜଙ୍ଗଲ ଯେତେବେଳେ ସରିଯିବ ତ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବଢ଼ିଯିବ? ଅମ୍ଳଜାନ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍, ଯବକ୍ଷାରଜାନ ଗ୍ୟାସ୍ ଏବଂ ଜଳୀୟ ବାଷ୍ପ। ଯାହାର ଠିକ୍ ଉତ୍ତରଟି ହେବ ଅଙ୍ଗାରକାମ୍ଳ ଆମର ବଢ଼ିଯିବ। କାର୍ବନ ଡାଇଅକ୍ସାଇଡ୍ ଆମର କ'ଣ ହେବ? ବଢ଼ିଯିବ। କ୍ୱେଶ୍ଚନ୍ ନମ୍ବର 9, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ କ'ଣ ବଢ଼ିବ? ଧୂଳି କ'ଣ ବଢ଼ିବ ସମସ୍ତେ ଜାଣିଛେ। ଯାହାର ଠିକ୍ ଉତ୍ତରଟା କେଉଁଟା ହେବ? ଅପସନ୍ ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 10, ଅମ୍ଳବୃଷ୍ଟି ଯାହାକୁ ଆମେ ଏସିଡ୍ ରେନ୍ ବୋଲି କହୁଛେ, ଏସିଡ୍ ରେନ୍ କେଉଁ କାରଣରୁ ହେଇଥାଏ? ଜଙ୍ଗଲ ପ୍ରଦୂଷଣ ହେଲେ ହେଇଥାଏ, ବାୟୁ ପ୍ରଦୂଷଣ ହେଲେ ହେଇଥାଏ, ମୃତ୍ତିକା ପ୍ରଦୂଷଣ ହେଲେ ହେଇଥାଏ ଆଉ ଖଣିଜ ଲବଣ ପ୍ରଦୂଷଣ ହେଲେ ହେଇଥାଏ। ଯାହାର ଠିକ୍ ଉତ୍ତରଟି ହେବ ବାୟୁ ପ୍ରଦୂଷଣ। ଯେତେବେଳେ ବାୟୁ ପ୍ରଦୂଷଣ ହେବ, ସେତେବେଳେ ଆମର ଅମ୍ଳବୃଷ୍ଟି ହେବ, ଅମ୍ଳଜାନ ବା ଆମର ଏସିଡ୍ ରେନ୍ ହେବ। ପ୍ରଶ୍ନ ନମ୍ବର 11, ପ୍ରତିବର୍ଷ କେଉଁ ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ୱାର୍ଲଡ ଏନଭାରମେଣ୍ଟ ଡେ ଯାହାକୁ ଆମେ କହୁଛେ, ବିଶ୍ୱ ପରିବେଶ ଦିବସ ଆମେ କାହାକୁ କହିଥାଉ ବା କେଉଁ ତାରିଖରେ ଆମେ ପାଳନ କରିଥାଉ? ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ବୁଝିଲା? ମନେ ରଖିବ ୟାକୁ। ପ୍ରଶ୍ନ ନମ୍ବର 12, CNGର ପୁରା ନାମ କ'ଣ? CNG ଆମେ ଗ୍ୟାସ୍ କହୁଛେ, CNG gas କହୁଛେ, ତ CNGର ଫୁଲ୍ ଫର୍ମ କ'ଣ? Compressed natural gas, carbon natural gas, compressed nitrogen gas, carbon nitrogen gas. ତ ରାଇଟ୍ ଆନ୍ସର କେଉଁଟା ହେବ? ଯାହା ରାଇଟ୍ ଆନ୍ସର ହେବ option A, compressed natural gas. ଠିକ୍ ଅଛି, ଏନ୍ ଜାଗାରେ ନ୍ୟାଚୁରାଲ ଆସିବ। ପ୍ରଶ୍ନ ନମ୍ବର 13, କେଉଁ ଦୁଇଟି ସହରରେ ପ୍ରଦୂଷଣ ମୁକ୍ତ ବସ୍ ଚଳାଚଳ କରୁଛି? ପ୍ରଦୂଷଣ ମୁକ୍ତ ବସ୍ ଚାଲୁଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ଦିଲ୍ଲୀ ଆଣ୍ଡ ମୁମ୍ବାଇ। ସି ହେବ ଠିକ୍ ଉତ୍ତର। ଏଠାରେ ଆମର CNG ଗାଡ଼ି ଗୁଡ଼ା ଚାଲୁଛି, ପ୍ରଦୂଷଣ କମ୍ ଯେମିତି ହେବ ସେମିତି ଗାଡ଼ି ଚାଲୁଛି। ପ୍ରଶ୍ନ ନମ୍ବର 14, ରେଫ୍ରିଜେରେଟର ଯାହାକୁ ଆମେ ଫ୍ରିଜ୍ କହୁଛେ ଆଉ AC, ଶୀତତାପ ନିୟନ୍ତ୍ରଣ ଯାହାକୁ ଆମେ AC କହୁଛେ, ରେଫ୍ରିଜରେଟର ଆଉ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ବେଲେ ବେଲେ କେଉଁ ଗ୍ୟାସ୍ ବାହାରିଥାଏ ଯାହା ବାୟୁକୁ ଦୂଷିତ କରିଥାଏ? ଫ୍ରିଜ୍ରୁ ଆଉ ଏସିରୁ ଗୋଟେ ଗ୍ୟାସ୍ ବାହାରେ ଯାହା ଆମର ବାୟୁକୁ ଦୂଷିତ କରିଥାଏ, ସେଟା କେଉଁ ଗ୍ୟାସ୍? CFC, ଏଟା ହେଲା CFC, CNG, BCG ଆଉ MCG। Right answer କେଉଁଟା ହେବ? ରାଇଟ୍ ଆନ୍ସର ହେବ ଆମର ଏ, କ୍ଲୋରୋଫ୍ଲୋରୋକାର୍ବନ, ଯାହାକୁ ଆମେ CFC gas ବୋଲିକି କହିଥାଉ। ତ ଆମର ଏସିରୁ ଆଉ ଫ୍ରିଜ୍ରୁ CFC gas ବାହାରିଥାଏ, ଯାହାକି ଆମର ବାୟୁମଣ୍ଡଳକୁ ଦୂଷିତ କରିଥାଏ। ପ୍ରଶ୍ନ 15, କେଉଁ ମସିହାରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା? ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, 1984 ଡିସେମ୍ବର 2। ପ୍ରଶ୍ନ ନମ୍ବର 16, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଯାହାର ଠିକ୍ ଉତ୍ତରଟି ହେବ ଆମର 20,000। ପ୍ରଶ୍ନ ନମ୍ବର 17, ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିବା କୀଟନାଶକ ପ୍ଲାଣ୍ଟର ନାମ କ'ଣ? ଯେଉଁଠାରେ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା ସେ ପ୍ଲାଣ୍ଟ ବା ସେ ଇଣ୍ଡଷ୍ଟ୍ରିର ନାମ କ'ଣ ଥିଲା? ଚାରିଟି ଅପସନ୍ ଅଛି। ଫାର୍ଷ୍ଟ ହେଲା Indian Carbide Union Limited, Union Carbide Indian Limited, Carbide India Union Limited, Indian Carbide Limited. ଠିକ୍ ଅଛି, ତ ଦେଖନ୍ତୁ ଯାହାର ରାଇଟ୍ ଆନ୍ସରଟି କେଉଁଟା ହେବ? ଯାହାର ରାଇଟ୍ ଆନ୍ସର ହେବ option B, Union Carbide India Limited. ପ୍ରଶ୍ନ ନମ୍ବର 18 ଦେଖିବା, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ କେଉଁ ଗ୍ୟାସ୍ ବାହାରିଥିଲା? ଯେଉଁ ଗ୍ୟାସ୍ ଦୁର୍ଘଟଣା ହେଲା ସେଥିରେ କେଉଁ ଗ୍ୟାସ୍ ବାହାରିଥିଲା? ଯାହାର ଠିକ୍ ଉତ୍ତରଟି ହେବ ଆମର ସି, ମିଥାଇଲ୍ ଆଇସୋସିଆନେଟ୍। ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର। ଏଇଟା ଆମର ସାଇନ୍ସ ବହିର, ଆମର ସାଇନ୍ସ ପାଠର ଏଟା। ଠିକ୍ ଅଛି, ସାଇନ୍ସରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଅଛି, ବାୟୁ ପ୍ରଦୂଷଣ ଉପରେ ଅଛି। ପ୍ରଶ୍ନ 19, ଦହନରେ କେଉଁ ଗ୍ୟାସ୍ ସହାୟକ ହୁଏ? ଦହନ ମାନେ ଜଲିବା, ଜଲିବାରେ କେଉଁ ଗ୍ୟାସ୍ ସାହାଯ୍ୟ କରିଥାଏ? ଆମେ ଗୋଟେ ଉଦାହରଣ ନେଇଥିଲେ, ଗୋଟେ କ୍ୟାଣ୍ଡେଲ ନେଇଥିଲେ, ଠିକ୍ ଅଛି, ଆଉ ଆମେ କାଚ ଗ୍ଲାସ୍ ନେଇଥିଲେ, ତିନିଟା ସାଇଜ୍ର କାଚ ଗ୍ଲାସ୍ ନେଲେ, ସ୍ମଲ୍, ମିଡିଲ୍ ଆଣ୍ଡ ଲାର୍ଜର। ତା ଭିତରେ ଆମେ କ୍ୟାଣ୍ଡେଲ ରଖିକି ଗୋଟେ ଟେଷ୍ଟ କରିଥିଲେ, ତଲେ ଥାଲିଆ ଦେଇଥିଲେ, ତ ଯେଉଁଟା ବେଶୀ ଟାଇମ୍ ଜଲିଥିଲା ସେଥିରେ ବେଶୀ ଅମ୍ଳଜାନ ଥିଲା, ତ ଅମ୍ଳଜାନ ଜଲିବାରେ ସାହାଯ୍ୟ କରିଥାଏ। ରାଇଟ୍ ଆନ୍ସର ହେବ ସି। ଏମିତି ମନେ ପକେଇକି କ୍ୱେଶ୍ଚନ୍ ଆନ୍ସର କରିବ। ପ୍ରଶ୍ନ ନମ୍ବର 20, ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟରେ ଅଙ୍ଗାରକାମ୍ଳର ଗ୍ୟାସ୍ର ବ୍ୟବହାର ହେଇଥାଏ? ଯାହା ଆମର ଚାରିଟି କାମ ଅଛି ସେଥିମଧ୍ୟରୁ ଆମେ କେଉଁ କାମରେ ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରିବା? ନିଆଁ ଲିଭେଇବାରେ, ଥଣ୍ଡା ଜଳ ବା ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ସାର ପ୍ରସ୍ତୁତି କରିବାରେ ଏବଂ ସବୁଜ ଉଦ୍ଭିଦମାନଙ୍କ ଖାଦ୍ୟ ପ୍ରସ୍ତୁତିରେ। ତ ଠିକ୍ ଉତ୍ତର କେଉଁଟା ହେଇଥାଏ? ଅଙ୍ଗାରକାମ୍ଳ ଆମେ କେତେବେଳେ ବ୍ୟବହାର କରିବା? ଯେତେବେଳେ ଆମେ ଥଣ୍ଡା ତିଆରି କରିବା, କୋଲ୍ଡ ଡ୍ରିଙ୍କ ହେଉ, ବିଭିନ୍ନ ଜିନିଷ ହେଉ, ସେଠାରେ ଆମେ ଥଣ୍ଡା ପାନୀୟ ଦ୍ରବ୍ୟ ଯେତେବେଳେ ପ୍ରସ୍ତୁତ କରୁଛେ ସେତେବେଳେ ଅଙ୍ଗାରକାମ୍ଳର ଗ୍ୟାସ୍ର ଆମେ କ'ଣ କରିଥାଉ? ବ୍ୟବହାର କରିଥାଉ। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ବି। ତ ବୁଝିହେଲା? ଏହା ଥିଲା ବିଜ୍ଞାନର କିଛିଟା ପ୍ରଶ୍ନ ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାରେ ହେଲ୍ପଫୁଲ୍ ହେବ। କହି ରଖୁଛି, ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ କେବେ ହେବ? ମାର୍ଚ୍ଚ ମାସ 4 ତାରିଖରେ ହେବ। 4 ତାରିଖ ମାର୍ଚ୍ଚ ମାସ 2022 ମସିହା। ଏହି ଦିନ ଆମର କ'ଣ ହେବ? ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଫିଫ୍ଥ କ୍ଲାସ୍ର କ୍ୱେଶ୍ଚନ୍ ସବୁ ଆସିବ, ପଞ୍ଚମ ଶ୍ରେଣୀର କ୍ୱେଶ୍ଚନ୍ ବା ପଞ୍ଚମ ଶ୍ରେଣୀର ବହିରୁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ସେମାନେ କେତେ ମାର୍କ ପରୀକ୍ଷା ଦେବେ? 52 ମାର୍କର ପରୀକ୍ଷା ଦେବେ। କ'ଣ କ'ଣ ଦେବେ? ଇଂଲିଶରୁ 13, ଗଣିତରୁ 13, ବିଜ୍ଞାନରୁ 13 ଆଉ ସାମାଜିକ ବିଜ୍ଞାନରୁ 13, ସବୁଥିରୁ 13 13 ମାର୍କ ଆସିବ ଏବଂ 52 ମାର୍କ ପରୀକ୍ଷା ହେବ। ବୁଝିଲା? ସେଭେନ୍ଥ କ୍ଲାସ୍ ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ସିକ୍ସ କ୍ଲାସ୍ ପଢ଼ୁଛନ୍ତି ସେମାନେ ସେଭେନ୍ଥ କ୍ଲାସ୍ ଆଡ଼ମିସନ୍ ପାଇଁ ପକାଇଛନ୍ତି, ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ଦେବେ, ତ ସେମାନଙ୍କ ପାଇଁ ସିକ୍ସ କ୍ଲାସ୍ ବୁକ୍ରୁ କ'ଣ ଆସିବ? କ୍ୱେଶ୍ଚନ୍ ଆସିବ।
ଏମାନେ କେତେ ମାର୍କର ପରୀକ୍ଷା ଦେବେ? ଏମାନେ 100 ମାର୍କର ପରୀକ୍ଷା ଦେବେ, କାରଣ ଏଥର ସିଲାବସ୍ ବଦଲିଛି। 100 ମାର୍କର ପରୀକ୍ଷା ଦେବେ। କ'ଣ କ'ଣ ପରୀକ୍ଷା ଦେବେ? ସେଭେନ୍ଥ, ଏଇଟ୍ ଏବଂ ନାଇନ୍ ପିଲାମାନେ ଏହିସବୁ ପରୀକ୍ଷା ଦେବେ। ସେମାନେ ଇଂଲିଶରୁ ଦେବେ 20 ମାର୍କ, ଓଡ଼ିଆରୁ ଦେବେ 20 ମାର୍କ, ଗଣିତରୁ ଦେବେ 20 ମାର୍କ, ଇତିହାସ ଭୂଗୋଳରୁ 20 ମାର୍କ ଆଉ ବିଜ୍ଞାନରୁ 20 ମାର୍କ। ଏ ପାଞ୍ଚଟା ପେପରରୁ ଆମର ସେମାନେ 100 ମାର୍କର ପରୀକ୍ଷା ଦେବେ। ତ ଆଗକୁ ଆମେ ଓଡ଼ିଆ ବ୍ୟାକରଣ ବି ପଢ଼ିବା, ଇଂଲିଶ ଗ୍ରାମାର ବି ପଢ଼ିବା, ଗଣିତ ବି ପଢ଼ିବା, ଡେଲି କ୍ଲାସ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ କ୍ଲାସ୍ର ଭିଡ଼ିଓ ହେଲେ ବି ଦେଖିଦିଅନ୍ତୁ, କାରଣ ସବୁ କ୍ଲାସ୍ର ଭିଡ଼ିଓ ଆମକୁ କ'ଣ ହେବ, ସାହାଯ୍ୟ କରିବ। ସବୁ ସେଇ ବିଜ୍ଞାନ, ସେଇ ସାମାଜିକ ବିଜ୍ଞାନ, ସେଇ ଗଣିତ ସବୁକିଛି ଅଛି। ଧନ୍ୟବାଦ।